ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଚୋରାବାଲି ବୋଝେଇ ହାଇୱା ଜବତ, ଧରା ପଡ଼ୁଛନ୍ତି କମ୍, ଖସି ଯାଉଛନ୍ତି ବେଶୀ। ତାଳଚେର ବ୍ରାହ୍ମଣୀ ନଦୀର ବିଭିନ୍ନ ବାଲିଘାଟ ନିଲାମ ହୋଇନଥିବା ବେଳେ ଏଠି ନଦୀରୁ ଦୈନିକ ଶହ ଶହ ଟ୍ରିପ୍ ଚୋରାବାଲି ବାହାରକୁ ଚାଲାଣ ହେଉଛି ଏବଂ ଏଥିରେ ଧରା ପଡ଼ୁଛନ୍ତି କମ୍, ଖସି ଯାଉଛନ୍ତି ବେଶୀ ବୋଲି ବିଭିନ୍ନ ମହଲରେ ଏନେଇ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ତାଳଚେର ତହସିଲ ଅଞ୍ଚଳ ବ୍ରାହ୍ମଣୀ ନଦୀରୁ ଆଜି ସକାଳେ ଏକ ହାଇୱା OD 19 F 1166 ବେଆଇନ ଭାବେ ବାଲି ନେଇ କଳିଙ୍ଗନଗରସ୍ଥିତ ନତଡ଼ା ଗ୍ରାମକୁ ଯାଉଥିବା ବେଳେ ତାଳଚେର ସଦର ଆର୍ଆଇ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ବାଲି ବୋଝେଇ ହାଇୱାକୁ ଅଟକାଇ ଚାଳକକୁ କାଗଜପତ୍ର ମାଗିଥିଲେ। ମାତ୍ର ଜାଲ କାଗଜପତ୍ର ଥିବାରୁ ଉକ୍ତ ଟ୍ରକକୁ ଜବତ କରିଥିବା ଜଣାପଡ଼ିଛି। ମିଶନ ମାଧପୁର। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକମାଳ ବ୍ଲକ ଝରାବନ୍ଧ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ଡାମଡ଼ା ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଏବଂ ଓଡ଼ିଶା ସରକାରଙ୍କ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକିନି ସାହୁ ଝାରବନ୍ଧ ଗ୍ରାମ ପଞ୍ଚାୟତର ଟେମରିମାଲ, ଝାରବନ୍ଧ, ଜଲଗଡ଼, ଲୁହୁରେନାବାହିଲ, ମେନାକାମୁଣ୍ଡା, ଗଞ୍ଜାଡାବର ଓ ପାତ୍ରାଗୁଡ଼ା ଗ୍ରାମକୁ ଯାଇ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ 100% ଭାବେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ନିବେଦନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଓ ମହିଳା ସଶକ୍ତିକରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାଳଚେର ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 97ତମ ଜନ୍ମ ଜୟନ୍ତୀ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଳଚେର ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 97ତମ ଜନ୍ମ ଜୟନ୍ତୀ ତାଳଚେରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ମହାଡମ୍ବରରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତ 97 ଦିନ ପୂର୍ବରୁ ସାଇଭକ୍ତ ଓ ବାଳ ବିକାଶ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ନାରାୟଣ ସେବା, ସହରରେ ଭଞ୍ଜନ, ଅସହାୟମାନଙ୍କୁ ଅମୃତ କଳସ ପ୍ରଦାନ, ବୃକ୍ଷରୋପଣ, ପଶୁପକ୍ଷୀଙ୍କୁ ଖାଦ୍ୟ ଓ ପାଣି, ଗୋସେବା, ପାରାୟଣ, ଭଗବାନଙ୍କର ନାମ ସଂକୀର୍ତ୍ତନ ଓ ପାରାୟଣ, ଲିଖିତ ଜପ ଇତ୍ୟାଦି ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ ପରେ ଶେଷରେ ଗତ ନଭେମ୍ବର 23 ବାବାଙ୍କର 97ତମ ଶୁଭ ଜନ୍ମଦିନରେ ଭୋର ସମୟରେ ଏବଂ କାରମ ଶୁଭ ପ୍ରଭାତ ଠାରେ ସବୁ ସାଇଭକ୍ତ ଓ ବାଳ ବିକାଶ ପିଲାମାନଙ୍କୁ ନେଇ ମନ୍ଦିର ନଗରରେ ସଂକୀର୍ତ୍ତନ କରାଯିବା ସହ ମନ୍ଦିରର ପାରାୟଣ, ଦେବପାଠ ପିଲାମାନଙ୍କ ଦ୍ୱାରା 97ଟି ହାପି ବାର୍ଥଡେ ଲେଖାଯାଇ ଗ୍ୟାସ୍ ବେଲୁନ ଆକାଶମାର୍ଗକୁ ଛଡ଼ାଯାଇଥିଲା। ତତ୍ପରେ ସମସ୍ତ ଦୁଃଖୀ ଦରିଦ୍ରମାନଙ୍କୁ ଖାଦ୍ୟ ପ୍ରଦାନ ଓ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ସମିତିର ଆବାହକ ଶ୍ରୀ କୃଷ୍ଣଚନ୍ଦ୍ର ସାମନ୍ତ, ଜ୍ୟେଷ୍ଠ ସାଇଭକ୍ତ ରଘୁନାଥ ମିଶ୍ର, ମହେଶ୍ୱର ମହାରଣା, ଲଳିତାପତି ଜ୍ୟୋତି ବାହନ କରିଥିବା ବେଳେ କାମଲୋଚନ ପତି ସତ୍ସଙ୍ଗ ଉପସ୍ଥାପନ ଓ ଶେଷରେ ସମିତିର ଆବାହକ ଧନ୍ୟବାଦ ଅର୍ପଣ କରି ବାବାଙ୍କୁ ଆରତି ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଶୋଭାଯାଉଛି ବଳି। ଶ୍ୟାମଳ ଶରୀର ଶୋଇ, ରଜତ ଦୋଳିରେ ଶୋଇ, ଶ୍ୟାମଳ ଶରୀର ଶୋଇ, ରଜତ ଦୋଳିରେ ଶୋଇ, ଦିଶେ ଅନନ୍ତ ଶୟନ କରିଛନ୍ତି ହରି। ସାଇ ଜନ୍ମଦିନ ଆଜି ଶୁଭ ଦିନ, ସାଇ ଜନ୍ମଦିନ ଆଜି ଶୁଭ ଦିନ। ଝୁଲାଏ ରୂପାର ଦୋଳି, ବିଜେ କରିଛନ୍ତି ପ୍ରଶାନ୍ତି ବିହାରୀ।